ଜୟ ଜଗନ୍ନାଥ ମୀନ ରାଶିର ବନ୍ଧୁଗଣ, ଆପଣ କେବେ ଭାବିଛନ୍ତି କି କାହିଁକି ଆପଣ ହଜାର ହଜାର ଲୋକଙ୍କ ଭିଡ଼ ଭିତରେ ଥାଇ ମଧ୍ୟ ନିଜକୁ ସମ୍ପୂର୍ଣ୍ଣ ଏକୁଟିଆ ଅନୁଭବ କରନ୍ତି? କାହିଁକି ଆପଣଙ୍କ ହୃଦୟରେ ଏକ ଅଜଣା ଯନ୍ତ୍ରଣା, ଏକ ଅସ୍ପଷ୍ଟ ଭୟ ସବୁବେଳେ ଲାଗି ରହିଥାଏ? ବିନା କାରଣରେ କାହାକୁ କଷ୍ଟରେ ଦେଖିଲେ କାହିଁକି ଆପଣଙ୍କ ଆଖିରୁ ଲୁହ ଝରି ଆସେ? ଲାଗେ ଯେମିତି ସେ କଷ୍ଟ ଆପଣଙ୍କ ନିଜର। ଯଦି ଆପଣଙ୍କର ରାଶି କିମ୍ବା ଲଗ୍ନ ମୀନ ଅଟେ, ତେବେ ଏହି ଭିଡ଼ିଓଟିକୁ ଗୋଟେ ସେକେଣ୍ଡ ପାଇଁ ମଧ୍ୟ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ, କାରଣ ଆଜି ମୁଁ ଯାହା କହିବାକୁ ଯାଉଛି ତାହା କୌଣସି ସାଧାରଣ ରାଶିଫଳ ନୁହେଁ। ଏହି ଯେଉଁ ଅଜଣା କଷ୍ଟ, ଅନ୍ୟମାନଙ୍କ ପାଇଁ ନିଜକୁ ଉତ୍ସର୍ଗ କରିଦେବାର ପ୍ରବୃତ୍ତି ଏବଂ ବାରମ୍ବାର ପ୍ରତାରଣାର ଶିକାର ହେବା, ଏହାର ଉତ୍ତର ଆପଣଙ୍କର ବର୍ତ୍ତମାନ ଜୀବନରେ ନାହିଁ। ଏହାର ଉତ୍ତର ଲୁଚି ରହିଛି ଆପଣଙ୍କର ପୂର୍ବଜନ୍ମର କର୍ମ ଏବଂ ଆତ୍ମାର ସ୍ମୃତିରେ। ମୀନ ରାଶି ହେଉଛି ରାଶିଚକ୍ରର ଅନ୍ତିମ ପର୍ଯ୍ୟାୟ। ଜ୍ୟୋତିଷ ଶାସ୍ତ୍ରରେ ଆପଣଙ୍କୁ ପୁରାତନ ଆତ୍ମା ବା ଓଲ୍ଡ ସୋଲ୍ କୁହାଯାଏ। ଆପଣଙ୍କ ଆତ୍ମା ମେଷ ରାଶିରୁ ନିଜର ଯାତ୍ରା ଆରମ୍ଭ କରି 11ଟି ରାଶିର ସୁଖ, ଦୁଃଖ, ପ୍ରତାରଣା ଏବଂ ଜ୍ଞାନର ଏକ ବିରାଟ ବୋଝ ନେଇ ଶେଷରେ ଏହି ଜନ୍ମରେ ମୀନ ରାଶିରେ ପହଞ୍ଚିଛି। ଏହା ହେଉଛି ଆପଣଙ୍କ ଆତ୍ମାର ସ୍ନାତକ ବା ଗ୍ରାଜୁଏସନ୍। ତେବେ ଦର୍ଶକ ବନ୍ଧୁ, ଆଜିର ଏହି ସ୍ୱତନ୍ତ୍ର ମହାଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଏହି ବିଶେଷ ଏବଂ ବିସ୍ତୃତ ଅଧ୍ୟାୟରେ ମୁଁ କର୍ମ ବିପାକ ସଂହିତା ଏବଂ ବୈଦିକ ଜ୍ୟୋତିଷର ସେହି ଗଭୀର ରହସ୍ୟ ଉପରୁ ପରଦା ଉଠାଇବାକୁ ଯାଉଛି, ଯାହା ଆପଣଙ୍କ ଜୀବନର ସବୁଠାରୁ ବଡ଼ ପ୍ରଶ୍ନର ଉତ୍ତର ଦେବ। ଆପଣଙ୍କର ଏହି ଜନ୍ମ କୌଣସି ଦଣ୍ଡ ନୁହେଁ, ବରଂ ଏହା ହେଉଛି ପୁରୁଣା କର୍ମଚକ୍ରକୁ ଭାଙ୍ଗିବାର ଏକ ନିରନ୍ତର ପ୍ରୟାସ। ଅନେକ ସମୟରେ ଆପଣ ଜ୍ୟୋତିଷଙ୍କ ପାଖକୁ ଯାଆନ୍ତି, କୁଣ୍ଡଳୀ ଦେଖାନ୍ତି ଏବଂ ଭାବନ୍ତି, ଯଦି ମୋର ପୂର୍ବଜନ୍ମର କର୍ମ ଏତେ ବାସ୍ତବିକ, ତେବେ ତାହା କୁଣ୍ଡଳୀରେ ସ୍ପଷ୍ଟ ଦେଖାଯାଉନାହିଁ କାହିଁକି? ଏହାର ସ୍ପଷ୍ଟ ଉତ୍ତର ପ୍ରଦାନ କରେ କର୍ମ ବିପାକ ସଂହିତା। ଲଗ୍ନ କୁଣ୍ଡଳୀ ଆପଣଙ୍କର ନୈତିକ ବିଫଳତାକୁ ପଦାରେ ପକାଇବା ପାଇଁ ନୁହେଁ, ବରଂ ବର୍ତ୍ତମାନର ସ୍ଥିତି ଦର୍ଶାଇବା ପାଇଁ। କିନ୍ତୁ ଆପଣଙ୍କ କର୍ମ ଦୁଇଟି ସ୍ତରରେ କାମ କରେ, ଗୋଟିଏ ଅନୁଭୂତିମୂଳକ ଏବଂ ଅନ୍ୟଟି ନୈତିକ। ଆପଣଙ୍କର ଦ୍ୱାଦଶ ଭାବ ହିଁ ଦର୍ଶାଏ ଆପଣ ପୂର୍ବଜନ୍ମରୁ କ'ଣ ଆଣିଛନ୍ତି। ମୀନ ରାଶି କାଳପୁରୁଷ କୁଣ୍ଡଳୀରେ ଏହି ଦ୍ୱାଦଶ ଭାବକୁ ହିଁ ନିୟନ୍ତ୍ରଣ କରେ। ଏହାକୁ ବ୍ୟୟ ଭାବ କୁହାଯାଏ। କେବଳ ଟଙ୍କା ପଇସାର ବ୍ୟୟ ନୁହେଁ, ସମ୍ପର୍କର କ୍ଷୟ, ଶକ୍ତିର କ୍ଷୟ ଏବଂ ସବୁଠାରୁ ବଡ଼ କଥା ହେଲା ଆପଣଙ୍କ ଅହଙ୍କାର ବା ଇଗୋର କ୍ଷୟ। ଏହା ହେଉଛି ଆଶ୍ରମ, ଡାକ୍ତରଖାନା ଏବଂ ସୁପ୍ତ ଚେତନାର ଭାବ। ଯେତେବେଳେ ଆପଣଙ୍କ ଜୀବନରେ ଏହି ଭାବ ସକ୍ରିୟ ହୁଏ, ଏହାର ଅର୍ଥ ହେଉଛି ପୂର୍ବଜନ୍ମରେ ଆପଣଙ୍କ ଦ୍ୱାରା ଏପରି କିଛି ଅବହେଳା ହୋଇଛି, ଯାହାର ପ୍ରାୟଶ୍ଚିତ ଆପଣଙ୍କୁ ଏହି ଜନ୍ମରେ ଅନ୍ୟର ସେବା କରି ଶୁଝିବାକୁ ପଡ଼ିବ। ମୀନ ରାଶିର ବ୍ୟକ୍ତିମାନଙ୍କର ସବୁଠାରୁ ବଡ଼ ସଂଘର୍ଷ ବାହାର ଦୁନିଆରେ ନଥାଏ, ଥାଏ ନିଜ ପରିବାର ଭିତରେ। ଆପଣ ଦେଖିବେ, ମୀନ ରାଶିର ଲୋକମାନେ ପ୍ରାୟତଃ ଏପରି ପରିବାରରେ ଜନ୍ମଗ୍ରହଣ କରନ୍ତି, ଯେଉଁଠାରେ ସେମାନଙ୍କୁ ସବୁଠାରୁ ଅଧିକ ଅପମାନ ସହିବାକୁ ପଡ଼େ। ଆପଣଙ୍କୁ ବାରମ୍ବାର ଲାଗିବ ଯେପରି ଆପଣ ଏହି ପରିବାର ସଦସ୍ୟ ହିଁ ନୁହନ୍ତି। କିନ୍ତୁ ଶୁଣନ୍ତୁ, ଆପଣ କେବଳ ଦଣ୍ଡ ଭୋଗିବାକୁ ଆସିନାହାନ୍ତି। ଆପଣ ହେଉଛନ୍ତି ଆପଣଙ୍କ ବଂଶର ଉଦ୍ଧାରକର୍ତ୍ତା। ଆପଣ ନିଜ ପୂର୍ବଜମାନଙ୍କର ଖରାପ କର୍ମକୁ ନିଜ କାନ୍ଧରେ ବୋହି ସେହି ଋଣକୁ ପରିଶୋଧ କରୁଛନ୍ତି। ବର୍ତ୍ତମାନ ଜୀବନରେ ଆପଣ ଯେଉଁ ଅକାରଣ ବିଫଳତାର ସମ୍ମୁଖୀନ ହେଉଛନ୍ତି, ତାହା ପଛରେ ପୂର୍ବଜନ୍ମର କୌଣସି ଅଭିଶାପ ରହିଥାଇପାରେ। ମୀନ ରାଶିର ବ୍ୟକ୍ତିମାନେ ଅତ୍ୟନ୍ତ ସମ୍ବେଦନଶୀଳ ହୋଇଥିବାରୁ ଏହି ଗ୍ରହ ଦୋଷଗୁଡ଼ିକ ସେମାନଙ୍କର ମନ ଉପରେ ସିଧାସଳଖ ଆଘାତ କରେ। ଆସନ୍ତୁ ଦେଖିବା କୁଣ୍ଡଳୀର କେଉଁ ଗ୍ରହ ମିଶ୍ରଣ କେଉଁ ଅଭିଶାପକୁ ସୂଚାଏ। ବୃହସ୍ପତି ଏବଂ ରାହୁ କେତୁ ପ୍ରଥମ, ପଞ୍ଚମ ବା ନବମ ଭାବରେ ରହିଲେ ଏହା କୌଣସି ଗୁରୁ, ବ୍ରାହ୍ମଣ କିମ୍ବା ଜ୍ଞାନୀ ବ୍ୟକ୍ତିଙ୍କ ଅଭିଶାପକୁ ଦର୍ଶାଏ। ଫଳସ୍ୱରୂପ ବର୍ତ୍ତମାନ ଜୀବନରେ ଆପଣଙ୍କୁ ଠିକ୍ ମାର୍ଗଦର୍ଶନ ମିଳେ ନାହିଁ। ସମାଜରେ ବିନା ଦୋଷରେ ଅପମାନିତ ହେବାକୁ ପଡ଼େ କିମ୍ବା ସନ୍ତାନ ପ୍ରାପ୍ତିରେ କଷ୍ଟ ହୁଏ। ଦ୍ୱିତୀୟରେ, ସୂର୍ଯ୍ୟ ଏବଂ ରାହୁ ଶନି ନବମ ଭାବରେ ରହିଲେ ଏହା ପିତା କିମ୍ବା ପିତୃତୁଲ୍ୟ ବ୍ୟକ୍ତିଙ୍କ ଅଭିଶାପ। ଏହାଦ୍ୱାରା ଭାଗ୍ୟ ସାଥ ଦିଏ ନାହିଁ ଏବଂ ଜୀବନରେ ଆତ୍ମବିଶ୍ୱାସର ଅଭାବ ସବୁବେଳେ ଲାଗି ରହେ। ତୃତୀୟରେ, ଚନ୍ଦ୍ର ଏବଂ ଶନି ରାହୁ ଚତୁର୍ଥ ଭାବରେ ରହିଲେ ଏହା ସବୁଠାରୁ ଯନ୍ତ୍ରଣାଦାୟକ ହୋଇଥାଏ। ଏହା ମାତା କିମ୍ବା କୌଣସି ସମ୍ମାନୀୟ ମହିଳାଙ୍କ ଅଭିଶାପ। ଏହାଦ୍ୱାରା ଆପଣଙ୍କୁ ଘୋର ମାନସିକ ଅଶାନ୍ତି ମିଳେ। ଘରୋଇ ପରିବେଶରେ ସର୍ବଦା କଳି ଲାଗି ରହେ। ଚତୁର୍ଥରେ ରହିଛି ଶୁକ୍ର ଏବଂ କେତୁ ରାହୁ। ଏହା ସପ୍ତମ ଭାବରେ ରହିଲେ ପତ୍ନୀ, ପ୍ରେମିକା କିମ୍ବା କୌଣସି ମହିଳାଙ୍କ ପ୍ରତି ପୂର୍ବ ଜନ୍ମରେ କରିଥିବା ପ୍ରତାରଣାର ଫଳ। ଏହି ଜନ୍ମରେ ବୈବାହିକ ଜୀବନରେ ଅଶାନ୍ତି ଏବଂ ବିଶ୍ୱାସଘାତକତାର ଶିକାର ହେବାକୁ ପଡ଼େ। ପଞ୍ଚମରେ ରହିଛି ବୁଧ ଏବଂ କେତୁ। ଏହା ଦଶମ ଭାବରେ ରହିଲେ ଏହା ବନ୍ଧୁ କିମ୍ବା ଭାଇ ଭଉଣୀଙ୍କ ଅଭିଶାପ। କ୍ୟାରିୟରରେ ବାରମ୍ବାର ବିଫଳତା ଆସେ। ଏହି ଅଭିଶାପ ଗୁଡ଼ିକ କୌଣସି ଦଣ୍ଡ ନୁହେଁ। ମୀନ ରାଶିର ବ୍ୟକ୍ତିମାନେ ନିଜର ଏହି କର୍ମ ଋଣକୁ ଗଭୀର ଭାବରେ ଅନୁଭବ କରନ୍ତି, କାରଣ ଏହା ହିଁ ସେମାନଙ୍କର ଆତ୍ମାକୁ ଶୁଦ୍ଧ କରିବାର ପ୍ରକ୍ରିୟା। ବନ୍ଧୁଗଣ, ମୀନ ରାଶିର ପ୍ରକୃତ ସ୍ୱରୂପ ତିନୋଟି ନକ୍ଷତ୍ର ଉପରେ ଆଧାରିତ। ଆପଣଙ୍କର ଚନ୍ଦ୍ର ଯେଉଁ ନକ୍ଷତ୍ରରେ ଥାଏ, ଆପଣଙ୍କର କାର୍ମିକ ଯାତ୍ରା ସେହିପରି ହୋଇଥାଏ। ପ୍ରଥମେ ଆମେ ଜାଣିବା ପୂର୍ବ ଭାଦ୍ରପଦ ନକ୍ଷତ୍ର। ଯଦି ଆପଣଙ୍କର ଜନ୍ମ ଏହି ନକ୍ଷତ୍ରରେ, ତେବେ ଆପଣଙ୍କ ଭିତରେ ଏକ ପ୍ରଚଣ୍ଡ ଅଗ୍ନି ଲୁଚି ରହିଛି। ଆପଣ ହେଉଛନ୍ତି ସମାଜର ଛାୟାର ରକ୍ଷକ। ଆପଣ ସବୁବେଳେ ଦୁଇଟି ଦୁନିଆ ମଧ୍ୟରେ ବଞ୍ଚନ୍ତି, ଗୋଟିଏ ସାଧାରଣ ଦୁନିଆ ଏବଂ ଅନ୍ୟଟି ଅଦୃଶ୍ୟ ରହସ୍ୟମୟ ଜଗତ। ଏହି କାରଣରୁ ଆପଣ କେବେ ବି ସମାଜ ସହ ସମ୍ପୂର୍ଣ୍ଣ ମିଶିପାରନ୍ତି ନାହିଁ। ଲୋକେ ପ୍ରଥମେ ଆପଣଙ୍କୁ ଭୁଲ ବୁଝନ୍ତି, କିନ୍ତୁ ପରେ ଆପଣଙ୍କ ସତ୍ୟତାକୁ ଗ୍ରହଣ କରନ୍ତି। ଦ୍ୱିତୀୟଟି ହେଉଛି ଉତ୍ତର ଭାଦ୍ରପଦ ନକ୍ଷତ୍ର। ଏହି ନକ୍ଷତ୍ର ଶନିଦେବଙ୍କ ଦ୍ୱାରା ନିୟନ୍ତ୍ରିତ। ଏହାର ପ୍ରତୀକ ହେଉଛି ଶବଶଯ୍ୟାର ପଛ ଦୁଇଟି ଗୋଡ଼। ଏହା ମୃତ୍ୟୁ ନୁହେଁ, ଏହା ହେଉଛି ଆଧ୍ୟାତ୍ମିକ ବିଶ୍ରାମ। ଏହି ନକ୍ଷତ୍ରର ଲୋକଙ୍କ ଭିତରେ ବିନା କାରଣରେ ଏକ ଅପରାଧବୋଧକ ବା ଗିଲ୍ଟି ରହିଥାଏ। ପୂର୍ବଜନ୍ମରେ ଆପଣ ହୁଏତ କୌଣସି ଗୁରୁତ୍ୱପୂର୍ଣ୍ଣ ଗୁପ୍ତ ଦାୟିତ୍ୱରେ ଥିଲେ। ଏହି ଜନ୍ମରେ ଆପଣ ସମାଜର ସମାଲୋଚନା ସହ ନୀରବତାରେ କାମ କରିବାକୁ ପସନ୍ଦ କରନ୍ତି। ଆପଣଙ୍କ ଧୈର୍ଯ୍ୟ ହିଁ ଆପଣଙ୍କର ସବୁଠାରୁ ବଡ଼ ଅସ୍ତ୍ର। ତୃତୀୟଟି ହେଉଛି ରେବତୀ ନକ୍ଷତ୍ର। ଏହା ହେଉଛି ସମ୍ପୂର୍ଣ୍ଣ ରାଶିଚକ୍ରର ସର୍ବଶେଷ ନକ୍ଷତ୍ର। ଏହାର ଦେବତା ହେଉଛନ୍ତି ପୂଷା, ଯିଏ ହଜିଯାଇଥିବା ଲୋକଙ୍କୁ ବାଟ ଦେଖାନ୍ତି। ରେବତୀ ନକ୍ଷତ୍ରର ଲୋକମାନେ ଅବଚେତନ ମନରେ ଜାଣିଥାନ୍ତି ଯେ ଏହା ସେମାନଙ୍କର ଅନ୍ତିମ ଯାତ୍ରା। ସେମାନେ ନୂଆ କିଛି ଆରମ୍ଭ କରିବା ବଦଳରେ ପୁରୁଣା କର୍ମ ଶେଷ କରିବାରେ ବ୍ୟସ୍ତ ରୁହନ୍ତି। ଅନ୍ୟର ସେବା କରିବା, ହସ୍ପିଟାଲ ବା ଆଶ୍ରମ ସହ ଜଡ଼ିତ ରହିବା ଏମାନଙ୍କର ପ୍ରକୃତି। କିନ୍ତୁ ଅତ୍ୟଧିକ କରୁଣା କାରଣରୁ ଏମାନେ ନିଜକୁ ଭୁଲିଯାଆନ୍ତି। ଏବେ ଆସନ୍ତୁ ଆପଣଙ୍କ ଦୈନନ୍ଦିନ ଜୀବନରେ ସେହି କଥା ଉପରକୁ, ଯାହା ଆପଣ ପ୍ରତିଦିନ ଭୋଗୁଛନ୍ତି। ପ୍ରଥମଟି ହେଲା ଉଦ୍ଧାରକାରୀ ମନୋଭାବ। ଆପଣ ପ୍ରାୟତଃ ଏପରି ଲୋକଙ୍କ ପ୍ରେମରେ ପଡ଼ନ୍ତି ବା ବନ୍ଧୁତା କରନ୍ତି, ଯେଉଁମାନେ ଭିତରୁ ଭାଙ୍ଗି ପଡ଼ିଥାନ୍ତି। ଆପଣ ତାଙ୍କୁ ସଜାଡ଼ିବାକୁ ଯାଇ ନିଜେ ସେହି ସମ୍ପର୍କରେ ବନ୍ଦୀ ହୋଇଯାଆନ୍ତି। ଦ୍ୱିତୀୟଟି ହେଲା ଭାବନାତ୍ମକ ସୀମାର ଅଭାବ। ଆପଣ କାହାକୁ ନା କହିପାରନ୍ତି ନାହିଁ। ସ୍ୱାର୍ଥପର ଲୋକେ ଆସନ୍ତି, ଆପଣଙ୍କୁ ବ୍ୟବହାର କରନ୍ତି ଆଉ ପଳାନ୍ତି। ଏହା ସହ ଆପଣଙ୍କ ପାଖରେ ମଧ୍ୟ ଏକ ଶକ୍ତି ଅଛି। ଆପଣ ସାମ୍ନା ଲୋକର ବ୍ୟବହାରକୁ ନକଲ କରି ତାକୁ ଆରାମ ଦିଅନ୍ତି। କିନ୍ତୁ ବିଡ଼ମ୍ବନା ଦେଖନ୍ତୁ, ଏଥିପାଇଁ ସମାଜ ଆପଣଙ୍କୁ ଚତୁର କିମ୍ବା ସ୍ୱାର୍ଥପର ଭାବିନିଏ। ଯେତେବେଳେ ଏସବୁ ଆଘାତ ଆପଣଙ୍କ ପାଇଁ ଅସହ୍ୟ ହୋଇଯାଏ, ଆପଣ ବାସ୍ତବତାରୁ ପଳାୟନ କରନ୍ତି। ଗୀତ, ସିନେମା କିମ୍ବା ଅତ୍ୟଧିକ ନିଦ୍ରାରେ ନିଜକୁ ହଜାଇ ଦିଅନ୍ତି। ମୀନ ରାଶି ହେଉଛି ମୋକ୍ଷର ରାଶି। ଓଡ଼ିଶାର ମାଟିରେ ଜନ୍ମ ନେଇଥିବାରୁ ଆପଣଙ୍କ ପାଇଁ ସର୍ବଶ୍ରେଷ୍ଠ ପ୍ରତିକାର ଆମ ସଂସ୍କୃତିରେ ହିଁ ଅଛି। ପ୍ରଥମଟି ହେଉଛି ଶ୍ରୀମନ୍ଦିର ଏବଂ ନବକଳେବରର ଦର୍ଶନ। ରଥଯାତ୍ରାରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଦର୍ଶନ। ରଥ ଦଉଡ଼ିକୁ ଛୁଇଁବା ଦ୍ୱାରା ମୀନ ରାଶିର ଅନେକ ଜନ୍ମର ସଞ୍ଚିତ କର୍ମ ନଷ୍ଟ ହୋଇଯାଏ। ନବକଳେବର ଯେପରି ପ୍ରଭୁଙ୍କର ପୁରୁଣା ଶରୀର ତ୍ୟାଗ କରି ନୂଆ ଶରୀର ଧାରଣ କରେ, ଠିକ୍ ସେହିପରି ଆପଣଙ୍କୁ ନିଜ ମନରୁ ଅତୀତର ଦୁଃଖ, କ୍ଷୋଭ ଏବଂ ଅହଙ୍କାରକୁ ପୋତି ଦେଇ ଏକ ନୂଆ ମାନସିକ ଗ୍ରହଣ କରିବାକୁ ପଡ଼ିବ। ରତ୍ନବେଦୀ ନିକଟରେ ସମ୍ପୂର୍ଣ୍ଣ ଆତ୍ମସମର୍ପଣ ହିଁ ଆପଣଙ୍କ ସବୁଠାରୁ ବଡ଼ ପ୍ରତିକାର। ଦ୍ୱିତୀୟଟି ହେଉଛି ବୈଦିକ ମନ୍ତ୍ର ଏବଂ ଯନ୍ତ୍ର। ସବୁ ସମସ୍ୟାର ସବୁଠୁ ବଡ଼ ମନ୍ତ୍ର ହେଉଛି ଓମ୍ ନମୋ ଭଗବତୀ ବାସୁଦେବାୟ। ଏହି ମନ୍ତ୍ର ଜପ କରନ୍ତୁ। ପିତୃଦୋଷ ଏବଂ ଆର୍ଥିକ ଋଣ ଥିଲେ ରବିବାର ଦିନ ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରନ୍ତୁ। ଘରର ଈଶାନ୍ୟ କୋଣରେ ଏକ ଶ୍ରୀଯନ୍ତ୍ର ସ୍ଥାପନ କରି ପ୍ରତି ଶୁକ୍ରବାର ଦିନ ଦୀପ ଜାଳି କୁବେର ମନ୍ତ୍ର ଜପ କଲେ ଦାରିଦ୍ର୍ୟ ଦୂର ହେବ। ହଁ, ଏହି ଶ୍ରୀଯନ୍ତ୍ର ଡେସ୍କ୍ରିପସନରେ ଅଛି, ଡାଇରେକ୍ଟ ଯାଇ ଅର୍ଡ଼ର କରିପାରିବେ। ତୃତୀୟଟି ହେଉଛି ଗୁପ୍ତଦାନ ଏବଂ ନିର୍ଭୀକ ଜୀବଙ୍କ ସେବା। ନିଜର ପରିଚୟ ଲୁଚାଇ ଗରିବଙ୍କୁ ସାହାଯ୍ୟ କରନ୍ତୁ। ପକ୍ଷୀ ଏବଂ ପଶୁମାନଙ୍କୁ ଦାନା ଖୁଆନ୍ତୁ। ଏହାଦ୍ୱାରା ରେବତୀ ନକ୍ଷତ୍ର ଦେବତା ପୂଷା ପ୍ରସନ୍ନ ହୁଅନ୍ତି। ତେବେ ମୀନ ରାଶିର ବନ୍ଧୁମାନେ, ଆପଣଙ୍କ ଭିତରେ ଥିବା ସମ୍ବେଦନଶୀଳତା କୌଣସି ଅଭିଶାପ ନୁହେଁ, ଏହା ମହାପ୍ରଭୁଙ୍କର ଆଶୀର୍ବାଦ। ଯେତେବେଳେ ଆପଣ ଅନ୍ୟଠାରୁ କିଛି ପାଇବାର ଆଶା ଛାଡ଼ି ସମ୍ପୂର୍ଣ୍ଣ ରୂପେ ସମର୍ପଣ କରିଦେବେ, ସେତେବେଳେ ଆପଣ ବୁଝିବେ ଯେ ଆପଣ କେବେ ବି ବାଟବଣା ହୋଇନଥିଲେ। ମହାବିଷ୍ଣୁଙ୍କ ଚରଣରେ ସମର୍ପଣ ହିଁ ଆପଣଙ୍କ ପୁରାତନ ଆତ୍ମାକୁ ପରମ ଶାନ୍ତି ଆଡ଼କୁ ନେଇଯିବ। ଯଦି ଏହି ଭିଡ଼ିଓଟି ଆପଣଙ୍କ ହୃଦୟକୁ ସ୍ପର୍ଶ କରିଛି, ତେବେ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ କିମ୍ବା ଓମ୍ ନମୋ ଭଗବତେ ବାସୁଦେବାୟ ନିଶ୍ଚୟ ଲେଖନ୍ତୁ। ଏହିଭଳି ଆପଣଙ୍କ ରାଶି ଉପରେ ଆହୁରି ଗଭୀର ବିଶ୍ଳେଷଣାତ୍ମକ ଭିଡ଼ିଓ ଦେଖିବା ପାଇଁ ମୋ ସହ ଯୋଡ଼ି ହୋଇ ରୁହନ୍ତୁ ଏବଂ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଏହି ଭିଡ଼ିଓକୁ ଆପଣମାନଙ୍କ ମୀନ ରାଶିର ବନ୍ଧୁମାନଙ୍କ ସହ ସେୟାର କରନ୍ତୁ। ତେବେ ବନ୍ଧୁଗଣ, ଦେଖା ହେବ ପରବର୍ତ୍ତୀ ବିଶ୍ଳେଷଣରେ। ସେ ପର୍ଯ୍ୟନ୍ତ ସୁସ୍ଥ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ରହୁଛି, ଜୟ ଜଗନ୍ନାଥ।